ଆୟୁଷ୍ମାନ ଭାରତ କଥା ଯଦି ଚିନ୍ତା କରିବା, ଭାରତ ବର୍ଷରେ ଆଜି ବିଏସ୍କେୱାଇ ଯୋଜନାରେ ତାର ସମତୁଲ ଯୋଜନା ସ୍ୱାସ୍ଥ୍ୟ ସେବା ପାଇଁ କୌଣସି ଯୋଜନା ନାହିଁ। This the latest model. ୟାକୁ ମଧ୍ୟ ଅନ୍ୟ ରାଜ୍ୟ ସରକାରମାନେ ଈର୍ଷା କରୁଛନ୍ତି ଏବଂ ତାକୁ କେମିତି ନିଜ ଯୋଜନାକୁ ନେବେ, ସେଥିପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ଆଜି ହଜାର ହଜାର ସଂଖ୍ୟାରେ ଆଜି ଜନସାଧାରଣ ଏଥିରେ ସିଧାସଳଖ ଉପକୃତ ହେଉଛନ୍ତି। ତେଣୁ ୟାର କିଛି ବିକଳ୍ପ ନାହିଁ। ନିର୍ବାଚନ ଯେହେତୁ ଆଉ 4-5 ମାସ ରହିଲା, ସେଥିପାଇଁ ଠିକ୍ ସମୟରେ ନିର୍ବାଚନ କମିଶନ ତାଙ୍କର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଥାଏ, କନଷ୍ଟିଚ୍ୟୁସନାଲ ବ୍ୟବସ୍ଥା ଥାଏ, ତାକୁ ସେମାନେ ନିଶ୍ଚିତ ଭାବରେ ପୂରଣ କରିବେ। ସେଇ ମର୍ମରେ ଯେଉଁ ଚିଠି ଦେଇଛନ୍ତି, ସେ ଚିଠିରେ ଅଫିସରମାନଙ୍କର ନିଯୁକ୍ତି, ଟ୍ରାନ୍ସଫର, ଏଗୁଡ଼ା ସମସ୍ତ ପ୍ରକ୍ରିୟା ନିର୍ଦ୍ଧାରିତ ସମୟରେ ସାରିବା ପାଇଁ ତାଙ୍କ ଚିଠିରେ ଉଲ୍ଲେଖ ଅଛି। ତେଣୁ ଏଇଟା ଗୋଟେ ଗତାନୁଗତିକ ବ୍ୟବସ୍ଥା। ସେଥିରେ ରାଜ୍ୟ ସରକାର ମଧ୍ୟ ଆଲର୍ଟ ଅଛନ୍ତି ଯେ ତାଙ୍କର ଠିକ୍ ସମୟରେ ସମସ୍ତ ପ୍ରକ୍ରିୟା ଶେଷ କରିବେ। ବିରୋଧୀ ବାଲା ଏବେ ପ୍ରସ୍ତୁତି କରିଥିବେ। ଆପଣ ଯେଉଁ କଥା ଦେଖୁଛନ୍ତି, ବିଜୁ ଜନତା ଦଳ ନିର୍ବାଚନ ପ୍ରସ୍ତୁତି ସେମିତି ସ୍ପେସିଫିକ୍ କିଛି ଆବଶ୍ୟକତା ବିଜୁ ଜନତା ଦଳ ପାଇଁ ନଥାଏ। କାରଣ ବିଜୁ ଜନତା ଦଳ ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ସେ ପଲିଟିକାଲ ୱାର୍କ ହେଉ, ସୋସିଆଲ ୱାର୍କ ହେଉ, କୌଣସି କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରିତାକୁ ନେଇ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ତେଣୁ ସେଇଟା ଆମ ପାଇଁ କିଛି ଫରକ ପଡ଼ିବନି। ରାଜ୍ୟ ସରକାରଙ୍କର ବିଫଳତା କଥା ଯେଉଁମାନେ ଉଠେଇବେ, ସେମାନେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଲୋକମାନଙ୍କୁ ବୁଝେଇ ପାରିବା ଦରକାର। କାରଣ ଲୋକମାନଙ୍କ ମନ ଭିତରେ ଗୋଟିଏ କଥା ଅଛି, ରାଜ୍ୟ ସରକାରଙ୍କ ସଫଳତା। ଲୋକମାନଙ୍କ ମନ ଭିତରେ ଗୋଟିଏ କଥା ଅଛି, ରାଜ୍ୟ ସରକାରଙ୍କ ଯୋଜନା, ତାର ସଫଳ ରୂପାୟନ ଏବଂ ସେଥିରେ ଲୋକମାନଙ୍କର କେତେ ଉପକୃତ ହେଉଛନ୍ତି। ପ୍ରତ୍ୟେକ ଘରେ, ପ୍ରତ୍ୟେକ ନାଗରିକ ଭିତରେ ସେ ସଚେତନତା ଅଛି। ତେଣୁ ଏଇଟା କିଛି ଫରକ ପଡ଼ିବନି। ଯିଏ ଯେତେ ମିଛ କଥା କହିଲେ ମଧ୍ୟ କିଛି ଫରକ ପଡ଼ିବ। ଜିଲ୍ଲା ହଉ, ବ୍ଲକ ହଉ କିମ୍ବା ପଞ୍ଚାୟତ ହଉ, ଲୋକମାନଙ୍କ ଯେଉଁ ଆବଶ୍ୟକତାର ଦାବି, ଇଏ କଥା ଆପଣ ଦେଖିବେ ପ୍ରାୟ ଅଧିକାଂଶ କ୍ଷେତ୍ରରେ ପୂରଣ ହେଇସାରିଛି, ନହେଲେ ଅନଗୋଇଂ ପ୍ରୋସେସରେ ଅଛି। ତେଣୁ ଏଥିରେ କିଛି ଫରକ ପଡ଼ିବନି, କାରଣ ଲୋକମାନେ ଆଖି ଆଗରେ ଦେଖୁଛନ୍ତି ପ୍ରୋଜେକ୍ଟ ହେଇଛି, କାମ ଚାଲିଛି, କିଏ ସରିଛି, କିଏ ବା ସରିବା ପାଇଁ ଯାଉଛି। ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଏସବୁ କାର୍ଯ୍ୟ କରାଯାଏ। ରାଜ୍ୟ ସରକାରଙ୍କ ମାନସିକତା ଅଛି ଏବଂ ସେଥିପାଇଁ ସେ ତାଙ୍କର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ତେଣୁ ତାଙ୍କର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥା, ସେ କଥା ପୂରଣ ହେଲା ପରେ ସେ କଥା କରା। ଏଇଟା ହେବାର ମଧ୍ୟ ଆବଶ୍ୟକତା ଥିଲା, କାରଣ ସୋସିଆଲ ମିଡ଼ିଆ ଆଜିକାଲି ଯୁଗରେ ସବୁଠାରୁ ବଳିଷ୍ଠ ଗଣମାଧ୍ୟମରେ ପରିଣତ ହେଇଛି। ସାଧାରଣ ଲୋକମାନେ ନିଜେ ଏତେ ସଚେତନ ହେଲେଣି, ସେମାନେ ସାଙ୍ଗେ ସାଙ୍ଗେ ସେସବୁ ପ୍ରତି ତାଙ୍କର ରେସ୍ପନ୍ସ ଦେଉଛନ୍ତି, କମେଣ୍ଟସ୍ ଦେଉଛନ୍ତି ଏବଂ ସେଥିରେ ନିଜକୁ ସାମିଲ କରୁଛନ୍ତି। ତେଣୁ ଏହାର ଅପବ୍ୟବହାର ମଧ୍ୟ, କୌଣସି ବ୍ୟବସ୍ଥାର ତା ଭିତରେ ଗୋଟେ ଅପବ୍ୟବହାର କିମ୍ବା ନେଗେଟିଭ ବ୍ୟବସ୍ଥା ମଧ୍ୟ ଥାଏ। ତାକୁ ମଧ୍ୟ ସୁଧାରିବା ପାଇଁ, ତାକୁ ଚେକଅପ୍ କରିବା ପାଇଁ ଆଇନର ଗୋଟେ ବ୍ୟବସ୍ଥା ହେବାର ଆବଶ୍ୟକତା ଅଛି। କାରଣ କିଛି ଲୋକ ତାର ବ୍ୟାପକ ଅପବ୍ୟବହାର କରନ୍ତି। ପ୍ରକ୍ସି କଥା ଯେଉଁ କଥା କହୁଛନ୍ତି, ମହିଳାମାନଙ୍କର ସଚେତନତା କରିବା, ମହିଳାମାନଙ୍କୁ ରିଜର୍ଭେସନ୍ ଦେବା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 33% ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ 50% ପରିଣତ କଲେ। ଏବଂ ଆଜି ଯଦି ହିସାବ କରିବେ ଆପଣ, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ 55-60%ରେ ମହିଳା ରିଜର୍ଭେସନ୍ ପହଞ୍ଚିଛି। ଏବଂ ମହିଳାମାନଙ୍କୁ ଯଦି କିଏ ସଶକ୍ତିକରଣ କରିଥାଏ, ସଚେତନ କରିଥାଏ, ସିଏ ହେଉଛି ବିଜୁ ଜନତା ଦଳ। ତେଣୁ ଆମ ଦଳର ଯେଉଁମାନେ ମହିଳା ଅଛନ୍ତି ବିଭିନ୍ନ ପଦପଦବୀରେ, ସେମାନେ ଅଧିକାଂଶ ସଚେତନ ଏବଂ ସେଥିରେ ନିଜର କାର୍ଯ୍ୟ, ନିଜର ପୋଷ୍ଟ ପ୍ରତି ସେମାନେ ଯତ୍ନଶୀଳ। ପ୍ରତିଷ୍ଠା ଦିବସ, 27ତମ ପ୍ରତିଷ୍ଠା ଦିବସ ଡିସେମ୍ବର 26 ତାରିଖରେ ହେବା ପାଇଁ ଯାଉଛି। ଏଥିରେ ବିଜୁ ଜନତା ଦଳ ସ୍ୱାଭାବିକ ଭାବରେ ତାର ରାଜନୈତିକ କାର୍ଯ୍ୟକଳାପ ସହିତ ସବୁଠାରୁ ବେଶୀ ପ୍ରାଧାନ୍ୟ ଦିଏ ଯେଉଁଟାକ ସାମାଜିକ କାର୍ଯ୍ୟକ୍ରମ ସବୁ ଥାଏ, ରକ୍ତଦାନ ଠାରୁ ଆରମ୍ଭ କରି ବୃକ୍ଷରୋପଣ ଏବଂ ସ୍ୱଚ୍ଛତାର ଅଭିଯାନ, ଏମିତି ଯେତେ ସୋସିଆଲ ରେସ୍ପନ୍ସ ଅଛି, ୟା ଉପରେ ସବୁଠାରୁ ବେଶୀ ଆମେ ଫୋକସ୍ କରୁ। ସେଇଟା ମଧ୍ୟ ଏଥରକ ଆହୁରି ବ୍ୟାପକ ଭାବରେ କରାଯିବ। ଆୟୁଷ୍ମାନ ଭାରତ କଥା ଯଦି ଚିନ୍ତା କରିବା, ଭାରତ ବର୍ଷରେ ଆଜି ବିଏସ୍କେୱାଇ ଯୋଜନାରେ ତାର ସମତୁଲ ଯୋଜନା ସ୍ୱାସ୍ଥ୍ୟ ସେବା ପାଇଁ କୌଣସି ଯୋଜନା ନାହିଁ। This the latest model. ୟାକୁ ମଧ୍ୟ ଅନ୍ୟ ରାଜ୍ୟ ସରକାରମାନେ ଈର୍ଷା କରୁଛନ୍ତି ଏବଂ ତାକୁ କେମିତି ନିଜ ଯୋଜନାକୁ ନେବେ, ସେଥିପାଇଁ ମଧ୍ୟ ଚିନ୍ତା କରୁଛନ୍ତି।
ଆଜି ହଜାର ହଜାର ସଂଖ୍ୟାରେ ଆଜି ଜନସାଧାରଣ ଏଥିରେ ସିଧାସଳଖ ଉପକୃତ ହେଉଛନ୍ତି। ତେଣୁ ୟାର କିଛି ବିକଳ୍ପ ନାହିଁ। ରାଜ୍ୟପାଳ ବୁଲିଲା ବେଳେ ତାଙ୍କ ଦୃଷ୍ଟିକୁ କ'ଣ ଆସିଛି, ସେ କ'ଣ ଚିଠି ଲେଖିଛନ୍ତି, ସେଇଟା ଗୋଟେ ବଡ଼ କଥା ନୁହଁ। ବଡ଼ କଥା ହେଉଛି ଆମେ ଏ ଯୋଜନାକୁ କେତେ, ଏ ଯୋଜନା ନିକଟ ଅତୀତରେ ଲାଗୁ କରାହେଇଛି, ଏହାର କିଛି ଲାକୁନା ଯେଉଁଠି ଅଛି, କେଉଁଠି ମେଡ଼ିକାଲ ସ୍ତରରେ ହେଉ, ସଚେତନତାର ହେଉ, ତା ପାଇଁ ମଧ୍ୟ ବିଧି ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେଣୁ ଆଗାମୀ ଦିନରେ ଆମେ ଆଶା କରିବୁ ନିଶ୍ଚିତ ଭାବରେ ଏ ଯୋଜନା 100% କେମିତି ଲୋକମାନେ ଉପକୃତ ହେବେ, ସେଥିପାଇଁ ଦଳ ସଚେତନ ଅଛି, ରାଜ୍ୟ ସରକାର ସଚେତନ ଅଛନ୍ତି, ବିଭାଗ ମଧ୍ୟ ସଚେତନ ଅଛି।